ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ବିଫଳ, ସାମ୍ବାଦିକମାନଙ୍କୁ ଅଭିଯୋଗ କଲେ ଗ୍ରାମବାସୀ। କଣିହାଁ ଥାନା ଡେରଙ୍ଗ ଗାଁର ସୁରେଶ ସାହୁ ଏକ ରାସନ ଦୋକାନ ଦେଇଛନ୍ତି। ରବି ଗୋଛାୟତ ବାରମ୍ବାର ବାକିରେ ସାମଗ୍ରୀ ନେଇ ଠିକ୍ ସମୟରେ ପୈଠ କରୁନଥିଲେ। ରବି ପୁନର୍ବାର ମାଗିବାରୁ ସୁରେଶ ମନା କରିଥିଲେ। ଏ ଘଟଣାକୁ କେନ୍ଦ୍ର କରି ରବି ଗୋଛାୟତ ଏବଂ ଛବି ଗୋଛାୟତ ପ୍ରମୁଖ 20 ଜଣ ଯୁବକ ଦୋକାନୀ ସୁରେଶଙ୍କ ଘରେ ପଶି ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କ ପକ୍ଷରୁ ପାଲଟା ଅଭିଯୋଗ ମଧ୍ୟ ହୋଇଛି। ପୋଲିସ ଛବି ଗୋଛାୟତ ସମେତ 5 ଜଣଙ୍କୁ ଗିରଫ କରିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଘଟଣା 9 ଦିନ ପରେ ବି ପୋଲିସ ମୁଖ୍ୟ ଅଭିଯୁକ୍ତ ସହିତ 18 ଜଣଙ୍କୁ ଗିରଫ କରିନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଘଟଣା କ'ଣ ହେଇଛି ପୂର୍ବରୁ ତ ଆମେ କିଛି ଜାଣିନୁ। ହଠାତ୍ ଆମ ଘରକୁ ପଶି ସ୍ୱାମୀକୁ, ଶ୍ୱଶୁରକୁ, ଦିଅରକୁ ହାଣି ପକେଇଲେ ହଠାତ୍। ତାପରେ ଆମେ ଛଡ଼େଇଲା ପରେ ଆମକୁ ମଧ୍ୟ ହାଣିମା ମାରିବା ପାଇଁ ଇଏ କଲେ, ଆମକୁ ଭୁଜାଲି ଦେଖେଇଦେଲେ, ଆମକୁ ବିଧାନଠୁଆ ମଧ୍ୟ ମାରିଛନ୍ତି।
ସେ ଦେଢ଼ଶୁର ନାଗବେ, ପୁତୁରା ଦେଢ଼ଶୁର ଆସିଲେ ତ ଯୋଉ ହାଣି ମାରି ପକେଇଲେ, ପିଟିଲେ। ସେ କିଛି ଜାଣି, ଆମେ ଜାଣିଥିଲୁ କି? ଆମେ ଜାଣିନଥିଲୁ। ଆଇଲୁ ଯେମିତି ଦେଖିଲୁ ହାଣି ମାରି ପକେଇଲେ, ତାକୁ ଛୁରା ମାରି ପକେଇଲେ, ହାଣି ପକେଇଲେ। ସେ ପଡ଼ିଯିତି ଛୋଟା ଲୋକ, ଅଦରବା ଲୋକ, ଯୋଉ ଦମ୍ଭ ନାହିଁ, ଘିଞ୍ଚି ଆଣିକିରି ଘରୁ ପିଟିଲେ। ଆଉ
ଏ ସମ୍ମିଳନୀରେ ଗୋଛାୟତ ସାହିର କିଛି ନଷ୍ଟ ଚରିତ୍ର ବ୍ୟକ୍ତି ଜଣେ 25 75 ବର୍ଷର ବୁଢ଼ା ସୁରେଶ ସାହୁକୁ ଏବଂ ତାଙ୍କର ପୁଅ ଅତି ନିର୍ମମ ଭାବରେ ଆକ୍ରମଣ କରି ରକ୍ତାକ୍ତ ହାଣି ରକ୍ତାକ୍ତ କରି ସେମାନଙ୍କୁ ଆମେ ଗାଁବାସୀଙ୍କ ତରଫରୁ ପଠେଇଛୁ। ବର୍ତ୍ତମାନ ଭୁବନେଶ୍ୱର ହାଇଟେକ୍ରେ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ ଏ ଘଟଣା ଘଟେଇଥିବା ଅପରାଧୀମାନଙ୍କୁ ପ୍ରଶାସନଙ୍କ ପାଖରେ ଆମେ ଗୁହାରି କରିଛୁ। SP ମହୋଦୟ, କଲେକ୍ଟର ମହୋଦୟ, ସବ୍ କଲେକ୍ଟର ମହୋଦୟ, IIC ମହୋଦୟଙ୍କୁ ଅନୁରୋଧ କରିଛୁ ଯେ ତୁରନ୍ତ ଏମାନଙ୍କୁ ଧରାଯାଉ ଏବଂ ପ୍ରପର ଇନଭେଷ୍ଟିଗେସନ୍ କରି ସେମାନଙ୍କୁ ଆଇନ ହିସାବରେ ଦଣ୍ଡିତ କରାଯାଉ।
ଏ ବିଷୟଟା ବଡ଼ ଦୁଃଖର କଥା। ହାଣିଥିବା ଲୋକକୁ ଆଶ୍ରୟ ଦେଉଛି ସରକାର, କିନ୍ତୁ ଜଣେ ହାଣ ଖାଇଥିବା ଲୋକ ଘରେ ଡରି ସେମାନେ ଲେଡ଼ିଜ୍ ବି ରହିବାକୁ ଡରୁଛନ୍ତି। ଛୋଟ ଛୁଆ ଦୁଇ ତିନିଟି ଅଛନ୍ତି, ସେମାନେ ବହୁତ କଷ୍ଟରେ ଅଛନ୍ତି। ଗାଁ ଲୋକ ଯାଇକରି ତାଙ୍କ ସହିତ ଡିସ୍କସ୍ କରୁଛନ୍ତି ଏବଂ ଭୟ ଛଡ଼ାଇବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରୁଛନ୍ତି, କିନ୍ତୁ ପୋଲିସ ତରଫରୁ ଏହା କିଛି ବ୍ୟବସ୍ଥା ହେଇନାହିଁ। ଆମେ ଏ ବାବଦରେ SDPO ସାର୍ଙ୍କୁ ମଧ୍ୟ ଅବଗତ କଲୁ। ସେ କହିଲେ ଆମେ ନିଶ୍ଚିତ ସୁରକ୍ଷା ଦେବୁ ଏବଂ ପୋଲିସ ତାଙ୍କ ଘରେ ରଖିବୁ, କିନ୍ତୁ ଏପର୍ଯ୍ୟନ୍ତ ହେଲା ନାହିଁ।